ଏବେ ଆମେ କରିବା ବୋଇତାଳୁ ଫୁଲ ଗୋଟା ଭଜା। ଦେଖନ୍ତୁ, ବୋଇତାଳୁ ଫୁଲ ଭଲ ଭାବରେ ମୁଁ ଧୋଇ ଦେଇଛି। କ'ଣ କ'ଣ ମସଲା ଦିଆଯିବ ଭିତରେ ଦେଖିବା। ଏଇଠି ଦେଖନ୍ତୁ, ମୁଁ ମସଲା ନେଇଛି ସୋରିଷ, କଞ୍ଚା ଲଙ୍କା, ଜିରା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଦେଖନ୍ତୁ, ବଡ଼ି କିଛି ଚୁରିକି ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି, କୁଚ କୁଚ କରି କାଟି ଦେଇଛି, ପିଆଜ ନେଇଛି, ଆଳୁ କାଟିକି ନେଇଛି। ଦେଖନ୍ତୁ, କିଛି ସୋରିଷ ତେଲ ନେଇଛି। ଆମେ ସବୁ ଗୋଳେଇ ଦେବା। ଆଳୁ ପକେଇଦେଲି, ବଡ଼ି ପଡ଼ିଛି, କଟା ହେଇଥିବା ପିଆଜ, ଲୁଣ ବି ପଡ଼ିଛି। ଦେଖନ୍ତୁ, ଏବେ ଆମେ ଲଙ୍କା ମିଶାଇଦେବା। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମଟନ୍ ଚିକେନ୍ ବି ଭୁଲିଯିବେ। ଏବେ ଆମେ ମସଲା ପକାଇବା। ଲାଷ୍ଟକୁ ତେଲ ପକାଇବା। ଭଲ ଭାବରେ ଗୋଳେଇ ଦେବା। ବୋଇତାଳୁ ଫୁଲ ଭିତରେ ପୁର ଦେଇଦେବା। ଦେଖନ୍ତୁ, ବୋଇତାଳୁ ଫୁଲ ପୁର ଭିତରେ ଦିଆ ହେଇଯାଇଛି। ଏବେ ଆମେ କଢ଼େଇରେ ପକାଇବା। ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ହବା ପାଇଁ ଛାଡ଼ିଦେବା। ଏବେ ଆମେ ଲଉଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ବୋଇତାଳୁ ଫୁଲ ଗୋଟା ଭଜା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।